ଦୀର୍ଘ 60 ବର୍ଷର ଯାତ୍ରା, ଆଉ ଏଇ 60 ବର୍ଷ ମଧ୍ୟରେ କେତେ ଘାତ ପ୍ରତିଘାତ କରି ସାମ୍ନା କରିଛନ୍ତି ଏବଂ ଆଜି ହୀରକ ଜୟନ୍ତୀ ପାଳନ କରୁଛନ୍ତି ସୀମା ସୁରକ୍ଷା ବଳ। ଯେପରି ଭାବ କି ଯଦି 60 ବର୍ଷ ତଳର କଥା ଯଦି କହିବା, ଶତ୍ରୁ କିପରି ଭାବେ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଥିଲେ, ବହୁତ ଅନ୍ୟାୟ ଅତ୍ୟାଚାର ବି କରିଥିଲେ, ଆଉ ତାକୁ ସାମ୍ନା କରିକି ମଧ୍ୟ ସୀମା ସୁରକ୍ଷା ବଳ ତାର କାର୍ଯ୍ୟ ଜାରି ରଖିଥିଲା। ଆଜି 60 ବର୍ଷରେ ପହଞ୍ଚିକି ଯାହାକି ହିରକ ଜୟନ୍ତୀ ପାଳନ କରୁଛନ୍ତି। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ବିଏସ୍ଏଫ୍ ପକ୍ଷରୁ ହୀରକ ଜୟନ୍ତୀର ଉତ୍ସବ ପାଳନ କରାଯାଉଛି ଏବଂ କିପରି ଭାବେ ଜ୍ଞାନକୌଶଳ ବ୍ୟବହାର କରାଯାଇଥିଲା, ଭିନ୍ନ ଭିନ୍ନ ଅସ୍ତ୍ରଶସ୍ତ୍ର ସଜାଇଛନ୍ତି ଏବଂ କିପରି ସେ ଯୁଦ୍ଧ ଥିଲା। ତ ଆମ ନିକଟରେ ବି କିଛି ଲୋକ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ସେମାନେ କିପରି ଅନୁଭବ କରୁଛନ୍ତି। ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ସୀମା ସୁରକ୍ଷା ବଳର 60 ବର୍ଷ ପାଳନ କରାଯାଉଛି, ଆପଣ ଏଠି କେତେବେଳେ ଆସିଲେ, ଆପଣ କ'ଣ ଦେଖିଲେ ସାର୍, କ'ଣ ଆଲୋଚନା କଲେ, କ'ଣ କହିବେ?
ଏଇଟା ନିଶ୍ଚିନ୍ତ ଭାବେ ବିଏସ୍ଏଫ୍, ସିଆର୍ପିଏଫ୍ ଆଉ କୋବ୍ରା ଯେଉଁ ବାହିନୀ ଅଛି, ୟାଙ୍କର ଗୋଟେ ସୁନ୍ଦର ପ୍ରୟାସ। ଜେନେରାଲି ଏଇସବୁ ଜିନିଷ ଦେଖିବାକୁ ବେଳେ ଗୋଟେ ସିକ୍ରେଟ୍ ଜାଗାରେ ଏସବୁ ମିଶନ ଚାଲିଥାଏ, ଜେନେରାଲ ପବ୍ଲିକ ମାନଙ୍କର ଅବକାଶ ନଥାଏ ଦେଖିବା ପାଇଁ। ଏଇଟା ଖାଲି ଦେଖିବା ପାଇଁ ସୁଯୋଗ ନୁହେଁ, ଏଇଟା ଗୋଟେ ଦେଶପ୍ରୀତି ଭାବ ଜାଗ୍ରତ କରୁଛି। ଆମେ ଦେଖିଲା ପରେ ଶିହରଣ ଆସିଯାଉଛି, ସତରେ ଆମର ଯବାନମାନେ କେମିତି ଫିଲ୍ଡରେ ଏତେ ବଡ଼ ବଡ଼ ମେସିନାରୀ ଆର୍ଟିଲରୀ ନେଇକି ଯୁଦ୍ଧ କରୁଛନ୍ତି, ଦିନରାତି ସଜାଗ ରହୁଛନ୍ତି ଆମମାନଙ୍କୁ ସୁରକ୍ଷିତ ରଖିବା ପାଇଁ। ଜୟ ଯବାନ, ଜୟ ଭାରତ। Thank you.
ଦେଖୁଥିଲେ ଯେପରିକି ଜଣେ ଦର୍ଶକ ଯେପରି କହୁଥିଲେ, ଯେଉଁ ସୀମା ସୁରକ୍ଷା ବଳ ଯେପରି ଭାବେ ସେମାନେ କାର୍ଯ୍ୟ ତଦାରଖ କରୁଛନ୍ତି ଏବଂ ସେମାନେ କେତେ ଦୃଢ଼ତାର ସହିତ ଲଢ଼େଇ କରିଛନ୍ତି, ଲଢ଼େଇ କରିକି ସେମାନେ ଆମକୁ ଦିନ ରାତି ସହଯୋଗ କରୁଛନ୍ତି ଏବଂ ସୁରକ୍ଷା ଦେଉଛନ୍ତି। ତ ଆପଣ ଗୋଟିଏ ପରେ ଗୋଟିଏ ଦେଖନ୍ତୁ, ସେ ଛୋଟ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକ ଆସି ପହଞ୍ଚନ୍ତି ଆଉ ଯେଉଁ ଅସ୍ତ୍ରଶସ୍ତ୍ର ସେମାନେ ବ୍ୟବହାର କରୁଥିଲେ ତାକୁ ପ୍ରଦର୍ଶିତ କରୁଛନ୍ତି। ଏବଂ ଆମ ନିକଟରେ କିଛି ବାହିନୀ ଅଛନ୍ତି, ତାଙ୍କଠାରୁ ମଧ୍ୟ ଆମେ ଆଲୋଚନା କରିବା କିପରି ଭାବେ ସେ ଯେଉଁ ଲଢ଼େଇ କରୁଥିଲେ, ସେ ଲଢ଼େଇରେ ଲଢ଼େଇ କରୁଥିଲେ, କିପରି ଭାବେ ଲଢ଼େଇ କରୁଥିଲେ। ସେ ଯେଉଁ ଯଦି ବର୍ତ୍ତମାନ ଆମେ ଦେଖିବା 84 mm CGRLର ଆର ଉପକାରିତା କିପରି ରହିଛି, କ'ଣ କହିବେ ସାର୍? इसका काम क्या था, कैसे करता था?
दुश्मन के खिलाफ हम टैंक पे इससे फायर करते हैं। इससे 7 किस्म का बम फायर होता है, ठीक है। और ये दुश्मन के टैंक के खिलाफ फायर करते हैं, उसके बंकर के खिलाफ फायर करते हैं और इसका जो रेंज है वो बम पे होता है। Thank you.
ଦେଖୁଥିଲେ ଯେ ପ୍ରକାର କି ଯେଉଁ 84 mmର ଯେଉଁ CGRL ଥିଲା ତାର ଉପକାରିତା କିପରି ଥିଲା ଏବଂ ସେ କେତେ ପ୍ରକାର ସହଯୋଗ କରିଛି ବିଭିନ୍ନ ସମୟରେ, ତ ତାକୁ ନେଇକି ମଧ୍ୟ ଆଲୋଚନା କରୁଥିଲେ। ଆମର ଗୋଟେ ଆଉ କିଛି ଅଛନ୍ତି ବିଏସ୍ଏଫ୍ ଯବାନ, ତାଙ୍କଠାରୁ ମଧ୍ୟ ପଚାରି ବୁଝିବା ସେମାନେ କିପରି ଏ ଲଢ଼େଇରେ ସାମିଲ ହୋଇଥିଲେ। सर, आप कहेंगे कि कैसा करेंगे, UGBL क्या है, ये कैसा काम किया था सर?
यूबीजीएल सर एक arsenal grenade launcher system है सर। ये है एक्चुअली इसको खुला जाता है सबसे पहले ये पहाड़ी के पीछे अगर दुर्गम इलाका में अगर दुश्मन छुपा हुआ है सर, तो ठीक है सर, उसको इसको इनडायरेक्ट फायर करके इसको सर हम एंगेज कर सकते हैं। इसमें एक से अधिक, एक से 50, 20, 30 जितना भी जवान रहता है सर, इस ग्रेनेड जहाँ पे गिरता है सर, लगभग 20 मीटर दायरे में जितना जवान रहता है वो सारे को सर कैजुअलिटी प्रदान करते हैं सर।
ଦେଖୁଥିଲେ ଯେ ଗୋଟିଏ ଗୋଟିଏ ଅସ୍ତ୍ରର କିପରି ଭାବେ ତାର ଉପକାରିତା କିପରି ଥିଲା, ସେ କିପରି ବ୍ୟବହାର ହେଉଥିଲା, ସେ ନେଇ ମଧ୍ୟ ସେ ବୁଝାଉଥିଲେ। ଏବଂ ଯଦି ଆମେ ଦେଖିବା, ଯେହେତୁ ଅବିଭକ୍ତ କୋରାପୁଟ ଜିଲ୍ଲା ହେଉ କି ରାଜ୍ୟରେ ମଧ୍ୟ ଦିନ ଥିଲା ଯେପରି ଭାବେ କି ମାଓ ଇଲାକା ଭାବେ ପରିଚିତ ଥିଲା ଏବଂ ଏଠାରେ ଯେପରି ଭାବେ କି ମାଓବାଦୀଙ୍କ ଇଲାକା ଥିଲା, ଯେଉଁ ବିଭିନ୍ନ ଅଞ୍ଚଳରେ ଯେଉଁଠି ରହୁଥିଲେ କି ବିଏସ୍ଏଫ୍ ହୁଅନ୍ତୁ କି ସିଆର୍ପିଏଫ୍ ହୁଅନ୍ତୁ, କୋବ୍ରା ବାଟାଲିୟନକୁ ନିୟୋଜିତ କରାଯାଇଥିଲା। ଏବଂ ସେପଟେ ଯଦି ଆମେ ଦେଖିବା, ଯେପରି ଭାବେ କି କେନ୍ଦ୍ର ସରକାରଙ୍କ ପକ୍ଷରୁ ମାର୍ଚ୍ଚ 31 ତାରିଖ ମଧ୍ୟରେ ଯେପରି ମାଓ ମୁକ୍ତ କରାଯିବ, ଆଉ ତାରି ମଧ୍ୟରେ 60 ବର୍ଷ ଯାହାକି ହୀରକ ଜୟନ୍ତୀ ପାଳନ କରୁଛନ୍ତି। ତ ଆମ ନିକଟରେ ଆଉ ବି ଅଛନ୍ତି ବିଏସ୍ଏଫ୍ ଯବାନ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। सर, कहेंगे कि जो इंसाफ राइफल का ऑब्जेक्टिव्स क्या है, कैसा काम क्या है?
राइफल दुश्मन को 400-500 मीटर की दूरी से इफेक्टिवली मार सकता है। इसमें एक राउंड और एक बार में ब्रस्ट 3 राउंड का एक फायर भी कर सकते हैं। और ये सिक्योरिटी फोर्सेस द्वारा काफ़ी लंबे समय से यूज हो रहा है। ये फुल्ली इंडियन मेड है। ये कानपुर में इसकी फैक्ट्री है और ये फोर्सेस द्वारा मैक्सिमम यूज इसका होता है।
ଦେଖୁଥିଲେ ଯେ ଇନସାଫ ରାଇଫଲର କଥା ଆମେ ଶୁଣୁଛେ, ତ ତାର କାର୍ଯ୍ୟକାରିତା କିପରି, ସେଟା କେତେ କାର୍ଯ୍ୟକ୍ରମ ହେଇପାରିଛି ସେ ବିଷୟରେ ମଧ୍ୟ ସେ କହୁଥିଲେ। ଆଉ ଗୋଟେ କଥା ହେଉଛି ଆଜ୍ଞା, ଆପଣ କହିବେ କି ବର୍ତ୍ତମାନ ଦେଖନ୍ତୁ ପ୍ରଦର୍ଶନୀକୁ ଆସିଛନ୍ତି, କେତେ ଖୁସି ଅଛନ୍ତି, କ'ଣ ଆପଣ ଅନୁଭବ କଲେଣି?
ବହୁତ ଖୁସି ଲାଗୁଛି। ଆମର ଯେଉଁ ବର୍ଡ଼ର ସିକ୍ୟୁରିଟି ଫୋର୍ସର ଏ ଯେଉଁ ପ୍ରୋଗ୍ରାମଟା ହେଉଛି ବହୁତ ବଢ଼ିଆ ଅଛି। ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଠାରେ ଆୟୋଜିତ କରୁଛନ୍ତି, ଯେପରିକି ଆମର ଡଗ୍ ଶୋ ମଧ୍ୟ ଗୋଟେ ହେଇଥିଲା। ଆମ ଦେଶର ପରାକ୍ରମ, ଯେଉଁ ଶତ୍ରୁମାନଙ୍କ ବିରୋଧରେ ଯେଉଁ ଆମର ପରାକ୍ରମ ଅଛି, ତାହା ଆଜି ଏଇଠି ସବୁ ଡେମନଷ୍ଟ୍ରେଟ୍ କରିକି ଦେଖାଇଲେ। ବହୁତ ଖୁସି ଅଛୁ ଆମେ।
ଆଉ ଗୋଟେ ସୂଚନା ଦେବା ପାଇଁ ଚାହେଁ, ଏଇ ଯେଉଁ କାର୍ଯ୍ୟ ହୀରକ ଜୟନ୍ତୀ ମଧ୍ୟରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହେଇଥିଲା। ଯେପରି ଭାବେ ଯଦି ଡଗ୍ ଶୋର କଥା କହିବା ଏବଂ ସେମାନଙ୍କ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନୀ ମଧ୍ୟ କହିବା ଏବଂ ଯେଉଁମାନେ ଶହୀଦ ହେଇଥିଲେ ସେମାନଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ତ ବର୍ତ୍ତମାନ ଆମେ ଯଦି ଦେଖିବା, ଆମ ନିକଟରେ ଆଉ କିଛି ଯବାନ ଅଛନ୍ତି, ତାଙ୍କ ବିଷୟରେ ପଚାରି ବୁଝିବା। सर, कहेंगे कि जो ये जो बॉम्ब स्क्वाड का बात में क्या कहेंगे सर, ये क्या है?
अच्छा सर, कोई भी जब आईईडी मिलती है, जैसे आईईडी होता है जो, तो आईईडी कई कंपोनेंट से मिलकर बनती है। तो आईईडी के अंदर में मेटल होना बहुत ज़रूरी होता है, मेटल के बाद में मैकेनिज्म होना ज़रूरी होता है और सबसे इंपॉर्टेंट होता है उसके अंदर में एक्सप्लोजिव होगा। कि कई बार किसी ने गलत न्यूज़ दे दी कि यहाँ पे आईईडी है, तो उन सब चीज़ों को कंफर्मेशन करने के लिए हमारे पास में सारे के सारे इक्विपमेंट्स हैं, ठीक है। तो मेटल को डिटेक्ट करने के लिए हमारे पास में एक इक्विपमेंट है जिसका नाम है F3 mine detector. इसके अंदर में कोई भी आईईडी है उसके अंदर में मेटल को पता लगाया जाता है। उसके अंदर में अगर कोई मैकेनिज्म इस्तेमाल किया जाए तो मैकेनिज्म को पता लगाने के लिए ये नॉन लीनियर जंक्शन डिटेक्टर है, इसका मैकेनिज्म का पता लगाते हैं। जो मेन इंपॉर्टेंट, सबसे इंपॉर्टेंट होता है वो होता है कि हमारे अंदर में उस डिवाइस के अंदर में कोई सस्पेक्टेड डिवाइस है। जैसे आपने ट्रेन वगैरह में जब यात्रा करते हैं तो सुना होगा अनाउंसमेंट होता है किसी लावारिस चीज़ को ना छुएं, हो सकता है बॉम्ब हो सकता है। तो एक्चुअल में वो बॉम्ब है कि नहीं, उसके अंदर में बारूद का इस्तेमाल हुआ है कि नहीं, तो एक्सप्लोजिव डिटेक्टर है जिसकी मदद से हम उसके अंदर में एक्सप्लोजिव डिटेक्ट होने का पता लगाते हैं। इन सब चीज़ों से हमको ये पता चल जाता है कि ये कोई भी आईईडी है, तो फिर फर्दर कार्रवाई में उसको निष्क्रिय करने के लिए करते हैं।
जो सर, ये जो आईईडी में जो आपको कितना सफलता मिली सर, क्या कहेंगे सर?
सर क्या कुछ नहीं सर, अगर जंगल मिले तो क्या करेंगे, उसको जंगल में जैसे डायरेक्ट जाकर उसको ब्लास्ट कर देंगे। अगर कहीं सिटी मिल गया, सिटी में तो उसको क्या करेंगे, उसमें कौन सा बारूद है क्या है देखेंगे। उसके बाद में क्या है, हमारे पास एक मैनिपुलेटर है, इससे मदद से क्या है कि उसको आईईडी को उठाएंगे, उठा के ले जाके बाहर जाके उसको ब्लास्ट कर देंगे सर।
ଦେଖୁଥିଲେ ଯେପରି ଭାବ କି ଯଦି ଆମେ ଦେଖିବା, ଯେଉଁ ହୀରକ ଜୟନ୍ତୀ ଉତ୍ସବରେ ଯେଉଁ ବିଏସ୍ଏଫ୍ ପକ୍ଷରୁ ଆୟୋଜିତ କରାଯାଇଛି, ଏଠି କୋବ୍ରା, ସିଆର୍ପିଏଫ୍ ସମସ୍ତେ ଯୋଗ ଦେଇଛନ୍ତି। ଆଉ ଗୋଟେ କଥା ହେଉଛି, ଯଦି ମୁଁ ପୂର୍ବରୁ ଏଇଟା ହିଁ ସୂଚନା ଦେଉଥିଲି ଯେ ଆସନ୍ତା ମାର୍ଚ୍ଚ 31 ମଧ୍ୟରେ ଯେପରି ମାଓ ମୁକ୍ତ କରାଯିବ, ଆଉ ସେଥିପ୍ରତି ପ୍ରତିବଦ୍ଧତା ଥିବା ସମୟରେ ଅନେକ ମାଓବାଦୀମାନେ ମଧ୍ୟ ସେମାନେ ଆତ୍ମସମର୍ପଣ କରିସାରିବା ପରେ ଏବେ ବର୍ତ୍ତମାନ ଗୋଟେ ଖୁସିର ସମୟ ଆସିଯାଇଛି ଯେ ସୀମା ସୁରକ୍ଷା ବଳକୁ ଏବଂ ସେମାନଙ୍କ ଯେଉଁ ପରାକ୍ରମ ଯେଉଁ କରିଛନ୍ତି ଦୀର୍ଘ 60 ବର୍ଷ ହେଲା, ତାହା ଯେପରି ଭାବେ କି ସୁଲିଖିତ ହୋଇକି ରହିଛି, ଇତିହାସ ରଚିବ। ଏବଂ ଆଜି ଯଦି ଆମେ କାର୍ଯ୍ୟକ୍ରମକୁ ଯଦି ଦେଖୁଛେ, ଯେପରି ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ଯେଉଁ ପରାକ୍ରମ ଦେଖାଇଛନ୍ତି ତାଙ୍କର ଡଗ୍ ଶୋ ମାଧ୍ୟମରେ ଏବଂ ଛୋଟ ଛୋଟ ପିଲାମାନେ ମଧ୍ୟ ଦେଶ ମାତୃକାର କଥା ମଧ୍ୟ ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଏଇ 60 ବର୍ଷ ମଧ୍ୟରେ ଯେଉଁମାନେ ଦେଶ ପାଇଁ ବଳିଦାନ ଦେଇଛନ୍ତି ଆଉ ସେମାନଙ୍କ ପରିବାରକୁ ମଧ୍ୟ ସମ୍ମାନିତ କରାଯାଇଛି ଏବଂ ଏକ ବର୍ଣ୍ଣାଢ୍ୟ ଉତ୍ସବ ପାଳନ କରାଯାଇଛି। ଜୟପୁର କ୍ୟାମ୍ପ ପର୍ସନ ଏମ୍ ଅନିଲ କୁମାରଙ୍କ ସହ ଟି ଗୌରୀ।